ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ତିନି ଜଣ ପୁରା ରେଡ଼ି ହେଇକି ସକାଳୁ ସକାଳୁ ବାହାରି ସାରିଲୁଣୁ। ବର୍ତ୍ତମାନ ଯାଉ ତଳକୁ, କାହିଁକିନା ଏଠି ହେଉଛି ପାହାଡ଼ ମଝିରେ ହେଉଛି ହୋଟେଲ ଅଛି। ଆଉ ଗାଡ଼ି ଏଠି ମିଳିବ କି ନ ମିଳିବ ସେଟା ଜଣା ନାହିଁ। ଉବର ଆଉ ଓଲା ବୁକିଂ କଲାବେଳକୁ ସେ ଓଲା ବୁକିଂ ବି ହେଉନାହିଁ। ଦେଖିବା ତଳକୁ ଯାଇ କ'ଣ ହେଉଛି। ତ ଏ ପୁରା ସୁନସାନ ରୋଡ଼, ଗାଡ଼ି କେଉଁଠୁ କାଁ ଭାଁ ଗୋଟେ ଯାଉଛି। ଆଉ ଏ ଚାରିପଟରେ ଦେଖିପାରୁଥିବେ ପୁରା ପାହାଡ଼। ଏ ସାଇଡ଼ର ଚାରିପଟର ପାହାଡ଼, ଆଉ ଏଇ ମଝିରେ ହେଉଛି ଆମ ହୋଟେଲ। କାହିଁକିନା ଓଲା ବୁକିଂ କଲାବେଳକୁ ବି ଓଲା ହେଉନାହିଁ। ଆଉ ଏ ବାଟରେ ଯେଉଁ ଗାଡ଼ି ହେଉଛି, ସେଇ ଗାଡ଼ିକୁ ଅଟକେଇକି ଯିବାକୁ ପଡ଼ିବ। ଆସିସାରିଲେଣି, କିନ୍ତୁ ସେ ଦୁଇ ଜଣ ଏପର୍ଯ୍ୟନ୍ତ ଆସିନାହାନ୍ତି। କାହିଁକିନା ଶୁଣୁ ଯାଉଛି କିଛି ଦୂର ବାଟ। ଏଠି ହେଉଛି ବୃଷଭ ମହାରାଜ, ସେଠି ଦେଖିଲା ବେଳକୁ ପଛରେ ଆଉଛନ୍ତି ଆମର ଓଟ। ସେ ଓଟ ତିନିଟା ନେଇ ଆସି ବସିକି ପଳେଇବା। ଆମ ଓଟ
ଏଟା ଓଜନ ସାଳେ ମରିଯିବ ଏଟା।
ଏଟା ବିକଳାଙ୍ଗ ଓଟ ନା କଣ? ଏ ଓଟ ଗୁଡ଼ା ବିକଳାଙ୍ଗ ଓଟ ଇଏ। ବସିକି ଯାଉନି, ତମକୁ ଗୁଡ଼େଇକି କେମିତି? ଏଇପଟରେ ହେଉଛି ରାସ୍ତାଟା, ଏଇପଟ ସେଇବାଟ ଦେଇକି ଯିବା।
ଗୋଟେ ଅଟୋ
ଗୋଟେ ବସ୍ ଷ୍ଟାଣ୍ଡ ଅଛି ନା କ'ଣ, ସେଇଠି ଗଲେ ଜଣା ପଡ଼ିବ। ହୋଟେଲ ପାଖରୁ ଅଟୋ ଫଟୋ କିଛି ମିଳୁନି। ବର୍ତ୍ତମାନ ଆମେ ତିନି ଜଣ ଚାଲୁଛୁ ରାସ୍ତାରେ। ଟିକେ ଆଗକୁ ଗଲେ ସେଠି ଅଟୋ ଫଟୋ ଅଛି, ଦେଖିବା ସେ ଅଟୋ ଯାଉଛି କି ନାହିଁ। ଗୋଟେ ବାଇକ୍ ଫଟୋ ଘଷି କେମିତି ପାରୁଛନ୍ତି। ବିହାରରେ ସବୁ ଏଇଭଳିଆ ଘର, ପ୍ଲାଷ୍ଟର ହେଇନଥିବ।
ଯାହା ହଉ, କିଛି ସମୟ ଅପେକ୍ଷା କରିବା ପରେ ଫାଇନାଲି ଆମକୁ ଅଟୋ ମିଳିଗଲା। ଯାହା ହଉ, କିଛି ସମୟ ୱେଟ୍ କଲା ପରେ ମଉସାର ଅଟୋ ଆସି ଏଠି ପହଞ୍ଚିଥିଲା। ମଉସା ଅଟୋରେ ଆମେ ବସିଲୁ। ମଉସାର ହେଉଛି ବ୍ୟାଟେରୀ ବାଲା ଅଟୋ। ମଉସାକୁ କୁହାଯାଇଛି ଯେତେ ଶୀଘ୍ର ନେଇକି ସେ ଆମକୁ ସେଠି ପହଞ୍ଚେଇବ। ସେଥିପାଇଁ ମଉସା ଆଉ ହମ୍ପସ ଫମ୍ପସ ମାନୁନି, ସେଥିପାଇଁ ଫୁଲ୍ ସ୍ପିଡ଼ରେ ମଉସା ଚାଲିଛି। ସୀମା ସୁରକ୍ଷା ବଳ ଏକାଡେମୀ। ବର୍ତ୍ତମାନ ୟା ଭିତରକୁ ଆମେ ପ୍ରବେଶ କଲୁ। ଆଉ କିଛି ବାଟ ପରେ ସୁନୁର ଗେଟ୍ ଆସିଯିବ। ଏଇଟା ହେଉଛି ସେଇ ଗେଟ୍। ବର୍ତ୍ତମାନ ଆମେ ସେଇ ଗେଟ୍ ଭିତରକୁ ପ୍ରବେଶ କରିବୁ। ୟାରି ଭିତରେ ପିଓପି ହେଉଛି। ବିଶାଳକାୟ ଏରିଆ ପୁରା। ମଉସାକୁ କହିଲା ବେଳକୁ ମଉସା ଖାଲି ପୁରା ମାଡ଼ି ଯାଉଛି। ମଉସା ଗାଡ଼ି ତ ଚଲାଉନି, ପୁରା ଏରୋପ୍ଲେନ୍ ଚଲେଇଲା ଭଳିଆ ଲାଗୁଛି।
बस इधर ही रुक जा। ଗୁଗଲ ଏଇ ବର୍ତ୍ତମାନ ଏଇ ଯେଉଁ ଟେଣ୍ଟ ମରା ହେଇଛି, ଟେଣ୍ଟ ପାଖରେ ହେଉଛି ପିଓପି ହେବ ତାଙ୍କର ପ୍ରାକ୍ଟିସ୍। ଗାଡ଼ି ସବୁ ଏଇଠି ପାଖାପାଖି ଅଛି। କଷ୍ଟରେ ଗୋଟେ ଅଟୋବାଲା ପାଇନୁ, ଅଟୋବାଲାକୁ ହାତ କରିକି ଏଠିକି ଆସି ପହଞ୍ଚିନୁ। ବର୍ତ୍ତମାନ ଯାଉଛୁ ଆମେ। ସୁନୁ ତାର ଘଡ଼େ ଘଡ଼େ ଫୋନ୍ କରିକି ସେ ପୁରା ହେଉଛି ବ୍ୟସ୍ତ କରିଦେଲାଣି। କେତେବେଳେ ଆସିବ ଦେଖିପାରିବନି, ଆଉ ଆସିକି କ'ଣ କରିବ? ଏ ଲୋକ କାଲିଠୁ ଆସିକି ପହଞ୍ଚି ସାରିଲେଣି, ତମେ ଆସିକି କାଲିଠୁ ଆସିଲଣି, ତମେ ପହଞ୍ଚୁନ। ତା ଚିହ୍ନେଇ ଚାଲିଛି। ଏଇଠି ହବ ତାଙ୍କର ପିଓପି।
ଦେଖୁଛୁ ନା ଚାଲିକି ଯାଉଛି।
ଏଇ ଯୋଉ ଟେଣ୍ଟ ମରା ହେଇଛି, ଏଠି ତାଙ୍କ ପିଓପି ହବ।
ଏଇଠି?
ହୁଁ, ଏ ଆଗରେ, ଏ ଜଷ୍ଟ ଆଗକୁ ଗଲେ ହେବ।
ଲୁହା ପାଇଁ
ଅଛି, ଫାଙ୍କା ଅଛି ବାପା। ଏଇପଟ ସାଇଡ଼ରେ ବସି ପଡ଼ିବ, ଫାଙ୍କା ଅଛି। ସୁନୁ ଏଇଠି ଠିଆ ହେଇଥିବ। ହୁଁ, ସୁନୁ ଏଇଠି ଠିଆ ହେଇଥିବ।
ଆଉ ସାର୍ ମାନେ ସବୁ ପୁରା ଆସି ରେଡ଼ି ଠିଆ ହେଇଗଲେଣି। ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ ପୁରା ଲୋକ ଆସି ବସିଗଲେଣି। ଏଠି ହେଉଛି ଆରମ୍ଭ ହେଇଗଲାଣି ତାଙ୍କର ପ୍ରୋଗ୍ରାମ୍। ଯାହା ଆମେ ଆସିଲା ପରେ ଏଠି କିଛି ଚେୟାର ଫାଙ୍କା ଅଛି, ନହେଲେ ସେତିକି ବି ମିଳିନଥାନ୍ତା।
ଆମ ପାଖରେ ପୁରା ଫୌଜି ଭାଇମାନେ ପୁରା ଲାଇନ୍ ଲଗେଇ ବସି ଯାଇଛନ୍ତି ସାଇଜ ହେଇକି। ଆଉ ସେପଟରେ ତାଙ୍କର ପ୍ରୋଗ୍ରାମ ହବ। ଆଉ ଏପଟରେ ବି ଲୋକ ପୁରା ବସି ଯାଇଛନ୍ତି। ସିଟ୍ ଆଉ କୋଉଠି ଫିଲ୍ଅପ୍ ନାହିଁ। ଏଇପଟରୁ ଆମର ସୋନୁ ଏଣ୍ଟ୍ରି କରିବ। ଏଇପଟରୁ ସବୁ ତାଙ୍କର ଆସିବେ ବୋଧେ, ଠିଆ ହେଇଛନ୍ତି ସବୁ। ଆମେ ବାପ ପୁଅ 2 ଜଣ ଟିକେ ଲେଟ୍ କରିଥିଲେ ଆଉ ସିଟ୍ ମିଳିନଥାନ୍ତା। ବହୁତ ଲୋକ ଆଇଛନ୍ତି। ଆମ ଆସିବା ଆଗରୁ ବହୁତ ଲୋକ ଆସିକି ବସିସାରିଲେଣି। ମିନିମମ୍ 500 1000 ଲୋକ ଆସିଥିବେ। ତାଙ୍କର ମେନ୍ ମେନ୍ ସାର୍ ଯିଏ ସବୁ ଏଇପଟରେ ବସିଛନ୍ତି। ସେ ଆଗରେ ଯେଉଁ ଟେଣ୍ଟ ଲାଗି ସେଇପଟରେ ସବୁ ତାଙ୍କର ମୁଖ୍ୟ ମୁଖ୍ୟ ବଡ଼ ବଡ଼ ସାର୍ ବସିଛନ୍ତି। ଏବେ ଷ୍ଟାର୍ଟ ହେଇଗଲା ତାଙ୍କର ପ୍ରୋଗ୍ରାମ। ଏଇ ସିନ୍ଟା ମସ୍ତ ଦେଖାଯାଉଛି, ପୁରା ଏକା ସାଙ୍ଗରେ ଚାଲିଛନ୍ତି। ଏ ପୁରା ପିମ୍ପୁଡ଼ି ଯେମିତି ଚାଲନ୍ତି ସେଭଳିଆ ଚାଲନ୍ତି, ପୁରା ମସ୍ତ ଦେଖାଯାଉଛି। ଆସିଗଲେ। ଏଇ ସିନ୍ଟା ବଢ଼ିଆ ଲାଗୁଛି ଭାଇରେ। ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ବାଜୁଛି, ତା ସାଙ୍ଗରେ ଏଇ ଯେଉଁ ଚାଲିକି ଯାଉଛନ୍ତି, ଗଜବ ଲାଗୁଛି। ସିନ୍ ଦେଖିକି ପୁରା ଚାରିପଟୁ ତାଳି ମାରୁଛନ୍ତି। ପଇସା ବସୁଲ ହେଇଗଲା ଏଠି। ବାସ୍। ଏଠି ଯାହା ବି କିଛି ହେଉଛି, ଏସବୁ ମୁଁ ଟିଭିରେ ଦେଖୁଥିଲି ଆଗରୁ, ଆଉ ଆଜି ପୁରା ରିଏଲ୍ ଦେଖୁଛି ବସିକି। ଏଠି ବହୁତ ଭଲ ଲାଗୁଛି। ଏତେ ଲୋକ ଥାଇକି ବି ଏଠି କାହାର ଗୋଟେ ବି ସାଉଣ୍ଡ ଆସୁନି। ସବୁ ପୁରା ନୀରବତା ରକ୍ଷା କରୁଛନ୍ତି। ଜଣେ ଖାଲି ମାଇକରେ କହୁଛି, ଆଉ ନହେଲେ ସବୁ ପୁରା ଚୁପ୍।
यह शानदार परेड ग्राउंड चारों तरफ लहराते विभिन्न रंगों के
ଏପଟେ ଆମେ ଯେତିକି ଲୋକ ବସିନୁ, ଖରାଟା ଟୋଟାଲି ଆମ ଫେସ୍କୁ ପଡ଼ୁଛି, କାରଣ ଏଇପଟେ ବେଶୀ ଗରମ ଲାଗୁଛି। ଆଗରୁ ଯେଉଁ ଜିପ୍ଟା ହେଉଛି, ସେ ଜିପ୍ଟା ଆଇଲା। ବର୍ତ୍ତମାନ ତାଙ୍କର ସାର୍ ୟା ଉପରେ ବସି ଟୋଟାଲି ପୁରା ଇଏ ଗ୍ରାଉଣ୍ଡଟାକୁ ଚକ୍କର କରିବେ।
माननीय मुख्यमंत्री महोदय परेड के निरीक्षण के लिए प्रस्थान करते हैं। डॉक्टर
ପୁରା ଗ୍ରାଉଣ୍ଡ ଚକ୍କର କରିକି ଆସିଲେ, ହେଇଗଲା ତାଙ୍କର।
परेड कमांडर आइए खड़े हो।
मैं भारत माता की शपथ लेकर प्रतिज्ञा करता हूँ कि मैं कानून द्वारा निश्चित किए हुए भारत के संविधान की सच्चे मन से सेवा करूंगा, चाहे इसमें मुझे अपना जीवन भी बलिदान क्यों न।
राज्य टोली एक बार फिर हमारे सामने से गुजरेगी और हम सबको पहले की तरह ही सम्मान प्रदान करना है।
ଏଠିକି ଆସିକି ଏସବୁ ଦେଖିକି ମଜା ଆସିଗଲା।
वह हमेशा पावर गारंटी पंच के रूप में कार्य करेंगे।
पुरस्कार वितरण की कार्रवाई प्रारंभ होने जा रही है।
ବର୍ତ୍ତମାନ ଏଇକ୍ଷଣା ଯେଉଁମାନେ ଟ୍ରଫି ପାଇବେ, ସେମାନେ ଆସିବେ। ବର୍ତ୍ତମାନ ତାଙ୍କୁ ପୁରସ୍କାର ଦିଆହେବ, ମାନେ ଟ୍ରଫି ଦିଆହେବ।
ତାତିରାମ କରିଥିଲା ସେ ଗୋଟେ ଲାଷ୍ଟରେ ଲାଷ୍ଟ ଅଛି।
ଏଇ ପଟରୁ ଯିଏ ଚାଲିକି ଯାଉଛି ମୋ ଫ୍ରଣ୍ଟ ପଟରେ, ଏଇ ପଟରେ ହେଉଛି ଠିଆ ହେଇଛି ଆମ ସୋନୁ। ଆମ ସୋନୁ ପୁରା ଅଲ୍ ଇଣ୍ଡିଆରେ ଟପର, ଅଲରାଉଣ୍ଡର ଟପର। ତାକୁ ସେଇଥିପାଇଁ ଟ୍ରଫି ଦିଆହେବ ଏଇକ୍ଷଣା।
सर्वप्रथम मेडल ऑफ वेस्ट बंगाल आरक्षक अनिकेत।
ଏଠି ଯେଉଁ ପାଞ୍ଚଟା ପିଲା ଠିଆ ହେଇଛନ୍ତି, ସେ ସବୁ ସବୁ ଅଲଗା ଅଲଗା କ୍ୟାଟେଗୋରୀରେ ପାଇଛନ୍ତି। କିନ୍ତୁ ଏଇ ଫାଷ୍ଟରେ, ମୋ ସାମ୍ନାରେ ଫାଷ୍ଟରେ ଏପଟ ସାଇଡ଼ରେ ଯିଏ ଠିଆ ହେଇଛି, ସେ ହେଉଛି ସୁନୁ। ସେ ଓଡ଼ିଶାରୁ ଅଲରାଉଣ୍ଡର ପୁରା ପାଇଛି। ବର୍ତ୍ତମାନ ତା ନାଁ ଆନାଉନ୍ସ କରିବେ, ତାକୁ ଟ୍ରଫି ଦେବେ ବର୍ତ୍ତମାନ।
हासिल करते हुए सर्वश्रेष्ठ प्रशिक्षु के पदक एवं ट्रॉफी के विजेता है प्रशिक्षु मुख्य आरक्षक रमाकांत साहू।
ରମାକାନ୍ତ ସାହୁ। ଏଇ ହେଉଛି ଆମ ସୋନୁ ଗଲା। ଭିଡ଼ିଓ କରୁଛି, କିନ୍ତୁ ଏତେ ଦୂରରେ ବସିଛୁ, ଭିଡ଼ିଓ ପୁରା କ୍ଲିଅର ଦେଖାହେବ। ପାଖରେ ଆହୁରି ବସିଥିଲେ ଆହୁରି ପୁରା କ୍ଲିଅର କ୍ଲାରିଟି ଆସିଥାନ୍ତା ଟିକେ ଭିଡ଼ିଓରେ। ଏବେ ତ ଦୂରରେ ବସିଛୁ, କାହିଁକିନା ବଡ଼ ପଡ଼ିଆଟା ନା, ସେଥିପାଇଁ ହେଉଛି କ୍ୟାମେରା ଆଉ ଟାଣି ଟାଣି କେତେ ଟାଣିବ। ଏଇ ହେଉଛି ଆମ ସୋନୁ।
परिवार की ओर से हार्दिक शुभकामनाएं एवं बहुत बहुत बधाई। व्यावसायिक जीवन की ये पहली उपलब्धि। गर्व, उमंग, उत्साह और अपनी उपलब्धियों पर नाज करके आगे बढ़ते ये पुरस्कार विजेता, जिन्होंने अपने बुनियादी शिक्षण के दौरान कड़ी मेहनत, लगन।
ବାସ୍, ସେମାନଙ୍କର କାମ ସରିଗଲା। ବର୍ତ୍ତମାନ ଇଏ ଯିବେ, ପୁଣି ଅଲଗା ଲୋକ ଆସିବେ, ଅଲଗା ପରଫର୍ମାନ୍ସ ଚାଲିବ। ଇଏ ଗଲେ, ସେ ମଝିରୁ ଗୋଟେ ଧଳା ବାଲା ପିନ୍ଧିକି ଆସିଲେ। ଇଏ ଖାଲି ମାଇକି ବଜେଇବେ, ଖାଲି ପଁ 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 କରିକି ଯିବେ। ବାସ୍, ଏଙ୍କ କାମ ସରିଗଲା। ପୁଣି ଆଉ ଜଣେ ଆସିବେ, ଆଉ ମାନେ ଅଲଗା ଲୋକ ଆସିବେ, ପୁଣି ତାଙ୍କର ପରଫର୍ମାନ୍ସ ଚାଲିବ। ଆରେ ମୁଁ ଭାବିଲି ଏମାନେ ଆଇଛନ୍ତି ବୋଧେ ପରଫର୍ମାନ୍ସ କିଛି ଦେଖେଇବେ, କିନ୍ତୁ ଏଇ ଯେଉଁ ବନ୍ଧୁକ, ଫୁଲ ତୋଡ଼ା ଏସବୁ ଅଛି, ଏସବୁ ଡେଇଁ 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 ତାଙ୍କୁ ସବୁ ଉଠେଇକି ନେଇକି ଯାଉଛନ୍ତି। ଠିଆ ହବାର ନାହିଁ, ସବୁ ଦୌଡ଼ିକି ନେଇକି ଯାଉଛନ୍ତି।
ଠିଆ ହେଇକି କାମ ନାହିଁ, ଖାଲି ଦୌଡ଼ି। ଏଇଟା କି ଡ୍ୟାନ୍ସ ଏଟା?
ବର୍ତ୍ତମାନ ଝିଅ ଛୁଆଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ହେବ। ଭାଇ, ଯାହା କୁହ, ସମ୍ବଲପୁରୀର ଚାହିଦା ଅଛି। ଏଠି ବି ଦେଖ, ସମ୍ବଲପୁରୀ ଗୀତରେ ଝିଅ ଛୁଆ ଆସିକି ନାଚୁଛନ୍ତି। ବାह ବାହ!
ସମ୍ବଲପୁରୀ ଗୀତ। ସମ୍ବଲପୁରୀ ଗୀତର ଚାହିଦା ଅଛି।
ହଁ, ତାଙ୍କ ଓଡ଼ିଶା ରେକର୍ଡ।
ଏଠି ବି ଆମର ସମ୍ବଲପୁରୀ ଗୀତ ନାଚ ହଉଛି। ଏଇ ଜାଗାରେ ସମ୍ବଲପୁରୀ ଗୀତ ବାଜୁଛି, ଓଡ଼ିଆ ଭାବିକି ଛାତି କୁଣ୍ଡ ମୁଣ୍ଡ ହେଇଯାଉଛି। ଓଡ଼ିଶାର କଳା ସଂସ୍କୃତି ଖାଲି ଓଡ଼ିଶାରେ ନୁହେଁ, ଟୋଟାଲି ଅଲ୍ ଓଭର ଇଣ୍ଡିଆରେ ଦେଖିବାକୁ ମିଳିବ। ଆଉ ଏଠି ଦେଖି ବହୁତ ହି ଖୁସି ଲାଗୁଛି। ଏବେ ଆସି ଆମର ଝିଅ ପିଲାମାନେ ଦେଖିବେ କେମିତି କୁମ୍ଫୁ କରୁଛନ୍ତି।
जोरदार तालियों से हम इनके इस साहस और शौर्य
ଭାଇରେ, ଏଇ ଝିଅ ଛୁଆଙ୍କର କୁମ୍ଫୁ ଦେଇକି ଭଏସ ଶୁଣି ରୁମ ଟାକୁରି ଉଠୁଛି। ସାଉଣ୍ଡଟା ମସ୍ତ ଆସୁଛି।
ନାଇସ୍।
तीव्रता, शक्ति, फुर्ती, साहस, अद्भुत। शौर्य, जोरदार तालियां।
ବାସ୍, ଏକର ସଇଲା। ବର୍ତ୍ତମାନ ଆଉ ଅଲଗା ଲୋକ ଆସି ତାଙ୍କ ପରଫର୍ମାନ୍ସ ଦେଖିବେ।
ବହୁତ ବଢ଼ିଆ, ବହୁତ।
ବର୍ତ୍ତମାନ ସବୁ ଏଇକ୍ଷିଣା ସେଟିଂ କରିବେ। ଆର୍ମି କୁକୁରଙ୍କୁ ଟ୍ରେନିଂ ଦିଆହେଇଛି, ସେମାନେ ବିପଦରେ କେମିତି ସଂଘର୍ଷ କରିବେ, ସେ ତାଙ୍କର ଏଇକ୍ଷିଣା ଟ୍ରେନିଂ ଚାଲିବ।
କ'ଣ ଟେଣ୍ଟ ମାନେ ଖଟେଇ ଖଟେଇ ମାରିଦେବେ।
करते हुए अंतर्राष्ट्रीय स्तर पर अपनी पहचान कायम कर रहे हैं। सेटिंग, एक्सप्लोसिव व नारकोटिक्स डिटेक्टर, सर्च एंड रेस्क्यू, पेट्रोल तथा गाड़ी में स्थित श्वान पुलिस बलों की कार्यक्षमता को कई गुना तक बढ़ाने में सहायक होते हैं। यहाँ हम आपको बता दें कि माननीय प्रधानमंत्री जी के
କଣ ଛାଡ଼ିଲେ ଖାଲି ଦୌଡ଼ିଏ।
माननीय मुख्य महोदय
ଭାଇ, ହାତୀ ଆଗରେ ଗୋଟେ ଯାଉଛି।
बड़े ही आदर और
ସେ କୁକୁରଟା ଆଗରେ ଯାଉଛି, ସେ ସାର୍ ମାନଙ୍କୁ ପୁରା ସେଲ୍ୟୁଟ୍ କରିକି ଆସିବ।
अब ट्रेन सोल्जर की, जी हाँ, और अब कृपया
ସେ କୁକୁର ପୁରା ପାଗଳ ହେଇଗଲାଣି, ତାକୁ ଛାଡ଼ରେ ଜଲ୍ଦି।
फर्स्ट एड ये
କୁକୁର ଜମ୍ପ କରିବ ଆଇସ୍।
बहुत ही सफलतापूर्वक किया है। ये
ଟ୍ରେନିଂ ଦିଆହେଇଛି।
ये रस्सी का पुल, जी हाँ, रोपवे। यहाँ हम आपको बता
ବର୍ତ୍ତମାନ ଏଇ କୁକୁର ଆଖିରେ ପଟି ବନ୍ଧା ହେବ, ସେଇ ଦୌଡ଼ା ଉପରେ ଚାଲିକି ଯିବ।
राहत एवं
ସିଙ୍ଗିଲ ଦୌଡ଼ା ଗୋଟେ ଅଛି, ତା ଉପରେ ଚାଲିକି ଯିବ।
लेकिन रास्ता टूट गया हो तो किस तरह रस्सी के पुल के सहारे आगे बढ़ सकते हैं।
ରସି ଉପରେ ଚଢ଼ି ଚଢ଼ି ଯିବ।
हम वहां जाकर सहायता मुहैया करा सकते हैं।
ଏ
इसी का ये प्रदर्शन आप सभी को
ଶଳା କୁକୁର ତ ମଣିଷ ସବୁ ପଳେଇଗଲେ।
भारतीय नस्ल के श्वान संता ने इसे अंजाम दिया है। प्रशिक्षण क्या नहीं।
ଏଠି ଉପରେ ଲେଖା ହେଇଛି 20 ଫୁଟ। ଏଇ 20 ଫୁଟ ସିଡ଼ି ଉପରେ ଚଢ଼ିକି ସେପଟିକି ଯିବ କୁକୁରଟା। ଆଉ ବର୍ତ୍ତମାନ ଚଢ଼ିଲା, ଏପଟରୁ ଚଢ଼ିକି ସେପଟକୁ ଯିବ।
20 फुट की सीढ़ी पर भारतीय नस्ल का श्वान संता।
ସିଡ଼ି ଉପରେ ଚଢ଼ି ଚଢ଼ି ଯିବ ଏପଟିକେ।
यहाँ हम आपको बता दें कि जब चिकित्सा की शुरुआत हुई, अब कुछ सेकंड से उन्होंने इसे करना मुश्किल हो तो किस तरह मानवीय मानव सीढ़ियों से चढ़कर और ऊंचाई तक पहुंचकर दुश्मन पर आक्रमण कर सकते हैं, हमला कर सकते हैं। नंबर 6 सेंट्रल सॉल्ट, ये भी भारतीय नस्ल का श्वान गया तीव्रता के साथ, चाहे ऊंची पहाड़ी हो या कैसा भी रास्ता, में भाग लेने वाले इन श्वानों के प्रशिक्षण
ଗାଡ଼ି ଉପରେ ଦୌଡ଼ିକି ଆସିବ ଲୋକଟା, ଲୋକଙ୍କୁ କେମିତି ଆଟାକ୍ କରିବ।
और ये है जी हाँ, अगर कोई आततायी, कोई आतंकवादी अगर किसी दुश्मन पर हमला बोलते हैं या अपने लक्ष्य में कामयाब होते हैं, और ये जी हाँ, बड़े ही जो अपने
ସଇଲା, ପଳେଇ ଚାଲ। ସଇଲା ଏପଟର।
ये बहुत ही
ଆଉ ଯୋଉ ଟେଣ୍ଟ ମରା ସେଠିକି ପଳେଇ ଚାଲ, ଯୋଉ ଟେଣ୍ଟ ମରା ସେଠିକି ପଳେଇ ଚାଲ।
और इसी के साथ प्रदर्शन संपन्न होता है। और इसी के साथ इस प्रांगण के आयोजन और गतिविधियां संपन्न होती है। हम माननीय मुख्य अतिथि से
ଏ ଟେଣ୍ଟ ମରା ଯୋଉଠି ସେଇଠି ପଳେଇ ଚାଲ, ସେଇଠି ଶୁଣୁଥିବ। ଟିକେ ଆସିବାର ମକସଦ ପୂରଣ ହେଲା, ଆଉ ଯୋଉଥିପାଇଁ ଆଇଥିନୁ ସେ କାମଟା ହଉଛି ପୂରଣ ହେଲା। ଆଉ ଦେଖିନୁ ଆଉ ବହୁତ ଖୁସି ଲାଗିଲା। ସେ ଯୋଉ ପ୍ୟାରଟ କରୁଛନ୍ତି ଆଉ ଯୋଉ ଇନଷ୍ଟ୍ରୁମେଣ୍ଟଟା ବାଜୁଛି, ଓ ଏଇ ବାଜିଲା, ଓ ଶଲା ରୁମ ଟାକୁରି ଉଠୁଛି। ବର୍ତ୍ତମାନ ଆମ ଟୋକା ପାଖକୁ ଯିବା, ଦେଖିବା, ତା ସାଙ୍ଗରେ ଟିକେ କଥାବାର୍ତ୍ତା ହବା, ମନକୁ ଟିକେ ଖୁସି ଲାଗିବ। ଆଉ ବାପା ଗୋଟେ କୋଉଠି ଆସୁନ, ଯିବା ଶୁଣୁ ବାବୁ। ତା ସାଙ୍ଗରେ ଟିକେ ଭେଟିବା ପାଇଁ ମନ ଟିକେ ବ୍ୟାକୁଳ ହେଲାଣି, ଟିକେ ଭେଟ କରିବା। ଆଗରେ ଅଛି, ଆଗରେ ଅଛି।
ସମସ୍ତ ଫ୍ୟାମିଲି ମୋର ଆସିକି ତାଙ୍କ ପିଲାଙ୍କୁ ପାଇସାରିଲେଣି। ଆମେ ଆମ ସୋନୁ ଖୋଜୁ ଗଲା କୁଆଡ଼େ।